ନମସ୍କାର ଦର୍ଶକ ବନ୍ଧୁ, କଭର ଷ୍ଟୋରିକୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ଓଡ଼ିଶା ହେଉଛି ଷ୍ଟାର୍ଟଅପ୍ ଲିଡର ଏବଂ ଗତକାଲି ଏ ସଂକ୍ରାନ୍ତରେ ଓଡ଼ିଶା ସରକାରଙ୍କର ବୈଠକ ବସିଥିଲା, ଯେଉଁ ବୈଠକରେ ଅଗ୍ରଗତି ନେଇ ସମୀକ୍ଷା କରାଯାଇଛି। ଏ ସମୀକ୍ଷା ବୈଠକରେ କୁହାଯାଇଛି ଯେ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଦତ୍ତ ଓଡ଼ିଶା ହେଉଛି ଷ୍ଟାର୍ଟଅପ୍ ଲିଡର ଏବଂ ରାଙ୍କିଙ୍ଗରେ ଭଲ ପ୍ରଦର୍ଶନ କରିଛି ଓଡ଼ିଶା। ଦର୍ଶକ ବନ୍ଧୁ, ଯେତେବେଳେ 2016ରେ ଷ୍ଟାର୍ଟଅପ୍ ପଲିସି ଆସିଥିଲା, ପରବର୍ତ୍ତୀ ସମୟରେ ଷ୍ଟାର୍ଟଅପ୍ର ନିଅଁ ପଡ଼ିଥିଲା ଏବଂ ସରକାର ଗୋଟେ 5 ବର୍ଷିଆ ପଲିସି ଏବଂ ଟାର୍ଗେଟ ରଖିଥିଲେ ଯେ 2020-21 ସୁଦ୍ଧା ଯେ 1000ଟି ଷ୍ଟାର୍ଟଅପ୍ ପ୍ରତିଷ୍ଠା ହେବ ବା 1000ଟି ଷ୍ଟାର୍ଟଅପ୍ କାର୍ଯ୍ୟକ୍ରମ ଆସିବ, ଏ କଥାକୁ ଲକ୍ଷ୍ୟ ରଖିଥିଲେ। ୟା ଭିତରେ ଆମେ 774ରେ ଷ୍ଟାର୍ଟଅପ୍ର ସଂଖ୍ୟାକୁ ବୃଦ୍ଧି କରାଇଛନ୍ତି। ଇଏ ଗୋଟେ ନିହାତି ଭାବରେ ଉତ୍ସାହଜନକ ପଦକ୍ଷେପ ଏବଂ ଉତ୍ସାହଜନକ ସଂଖ୍ୟାକୁ ନେଇକି ଆମେ ଆଗକୁ ବଢ଼ୁଛେ। ଏସବୁ ଭିତରେ କେମିତି ଷ୍ଟାର୍ଟଅପ୍ ଶିଳ୍ପ ଆଗକୁ ବଢ଼ିବ, ସେ ସମ୍ପର୍କରେ ସରକାର ସମୀକ୍ଷା କରିଛନ୍ତି। ଅଧିକ ଉତ୍ସାହିତ ଏବଂ ପ୍ରୋତ୍ସାହିତ କେମିତି ଏମାନଙ୍କୁ କରାଯିବ, ସେ ସମ୍ପର୍କରେ ମଧ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ମୁଖ୍ୟ ଶାସନ ସଚିବ ମଧ୍ୟ ଏ ସମ୍ପର୍କରେ ଗତକାଲି ସମୀକ୍ଷା ବୈଠକ କରିଥିଲେ। ଏ ପୁରା ପ୍ରସଙ୍ଗରେ ଆଲୋଚନା କରିବା। ଷ୍ଟାର୍ଟଅପ୍ ଲିଡର ଓଡ଼ିଶା ଆଗକୁ ଲକ୍ଷ୍ୟ କ'ଣ ଅଛି, ବର୍ତ୍ତମାନ ସମୟରେ ପ୍ରତିବନ୍ଧକ କ'ଣ ଅଛି, ସରକାର କେତେ ଦୂର ଏ ସମ୍ପର୍କରେ ଆଗକୁ ଯାଉଛନ୍ତି ଏବଂ ଆଗକୁ କେମିତି ଅଧିକ ଲିଡରମାନଙ୍କୁ, ଏଣ୍ଟରପ୍ରେନରମାନଙ୍କୁ ଉତ୍ସାହିତ କରାଯାଇପାରିବ। ଦର୍ଶକ ବନ୍ଧୁ, ଯେଉଁ କଥା ଆମେ ଆଲୋଚନା କରୁଥିଲେ, ଓଡ଼ିଶା ହେଉଛି ଷ୍ଟାର୍ଟଅପ୍ ଲିଡର। 2019ର ଯେଉଁ ରାଙ୍କିଙ୍ଗ ରହିଥିଲା, ଓଡ଼ିଶାରେ ଏହାକୁ ସ୍ଥାନ ମିଳିଛି ଏବଂ 774କୁ ସଂଖ୍ୟା ବୃଦ୍ଧି ପାଇଛି ରାଜ୍ୟର ଷ୍ଟାର୍ଟଅପ୍ ସଂଖ୍ୟା ଯଦି ଆପଣମାନେ ଦେଖିବେ, ଏବଂ 6000 ଯୁବକ ଯୁବତୀମାନଙ୍କୁ ଏଠି ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଇପାରିଛି ସେମାନଙ୍କୁ। ଏବଂ ଗତକାଲିର ଷ୍ଟାର୍ଟଅପ୍ କାଉନସିଲ୍ ବୈଠକରୁ ଏ ସମ୍ପର୍କିତ ସୂଚନା ମିଳିଛି ଏବଂ ଷ୍ଟାର୍ଟଅପ୍ ଗୁଡ଼ିକର ଅଗ୍ରଗତି ନେଇ ସରକାର ମଧ୍ୟ ସମୀକ୍ଷା କରିଛନ୍ତି। ଏବଂ ଏ ସମୀକ୍ଷା ବୈଠକରେ କ'ଣ କ'ଣ ଅଛି, ତାର ପଏଣ୍ଟ ଗୁଡ଼ିକ ଗୋଟିଏ ପରେ ଗୋଟିଏ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି ଯେ କେମିତି ଅଧିକ କ୍ରିୟାଶୀଳ ହେବ ଆଗାମୀ ସମୟରେ ଷ୍ଟାର୍ଟଅପ୍ ଇକୋସିଷ୍ଟମ। ଷ୍ଟାର୍ଟଅପ୍ ଇକୋସିଷ୍ଟମକୁ ଅଧିକ କ୍ରିୟାଶୀଳ କରାଯାଇପାରିବ, ଅଧିକ କେମିତି କନେକ୍ଟ କରାଯାଇପାରିବ ଏବଂ ଅଧିକ ଫଳପ୍ରସୂ କେମିତି ହେଇପାରିବ। ସେମାନଙ୍କୁ ଅଧିକ କନେକ୍ଟ ଏଇଥିପାଇଁ କରାଯାଉଛି, ଯଦି ଆପଣ ଦେଖିବେ ଯେଉଁ ଆଉଟପୁଟ୍ର କଥା ରହୁଛି, ତାକୁ ଆଉଟପୁଟ୍ କେମିତି ଅଧିକ ବାହାରି ପାରିବ, ଅଧିକ ଲୋକମାନଙ୍କର ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ ଏ ଷ୍ଟାର୍ଟଅପ୍ ଗୁଡ଼ିକ ଦ୍ୱାରା, ସେ ସମ୍ପର୍କିତ କଥାବସ୍ତୁକୁ ମଧ୍ୟ ସରକାର ନଜର ରଖୁଛନ୍ତି। ଇନକ୍ୟୁବେଟର ଏବଂ ଷ୍ଟାର୍ଟଅପ୍ ଗୁଡ଼ିକ ଭିତରେ ଲଗାତାର ଯୋଗାଯୋଗ ରଖିବ, କୋଅର୍ଡିନେସନର କଥା ମଧ୍ୟ ସାମ୍ନାକୁ ଆସୁଛି। ୟା ଭିତରେ ଇଡ୍କୋ ଦ୍ୱାରା ନିର୍ମାଣାଧୀନ ଜିରୋ ହବ୍କୁ ବିକଶିତ କରାଯିବ। ଆସନ୍ତା ମାର୍ଚ୍ଚ ସୁଦ୍ଧା ଉନ୍ନତ ଷ୍ଟାର୍ଟଅପ୍ ହବ୍ ଭାବରେ ଏହାକୁ ବିକଶିତ କରାଯିବ, ଏହାର ଲକ୍ଷ୍ୟ ରଖୁଛନ୍ତି ସରକାର। ପରୀକ୍ଷଣ ଏବଂ ଉତ୍ପାଦ ବିକାଶ ପାଇଁ ସାଧାରଣ ସୁଯୋଗ ମଧ୍ୟ ସୃଷ୍ଟି ହେବ, ଏ କଥା ମଧ୍ୟ ସରକାର କହୁଛନ୍ତି। ଏବଂ ଜୁନ୍ 2017ରେ ରାଜ୍ୟରେ ପ୍ରଥମ ଷ୍ଟାର୍ଟଅପ୍କୁ ସ୍ୱୀକୃତି ମିଳିଥିଲା। ବର୍ତ୍ତମାନ ଷ୍ଟାର୍ଟଅପ୍ର ସଂଖ୍ୟା ହେଉଛି 774। ଏଥିରେ 250 ଜଣ ମହିଳା ମଧ୍ୟ ସାମିଲ ହୋଇଛନ୍ତି, ଏକଥାକୁ ମଧ୍ୟ ସରକାର କହୁଛନ୍ତି। ଏବଂ ରାଜ୍ୟରେ ରହିଛି 17ଟି ଇନକ୍ୟୁବେଟର ଏବଂ 17ଟି ଏମ୍ଏସ୍ଏମ୍ଇ ଇନକ୍ୟୁବେଟର, ଏକଥା ମଧ୍ୟ ସରକାର ସୂଚନା ଦେଇଛନ୍ତି। 13ଟି ନୋଡାଲ ସେଣ୍ଟର ବି ରହିଛି। 169 ଷ୍ଟାର୍ଟଅପ୍କୁ ୟା ଭିତରେ 15 କୋଟିରୁ ଅଧିକ ଟଙ୍କାର ଆର୍ଥିକ ସହାୟତା ମଧ୍ୟ ସରକାର ପ୍ରଦାନ କରିଛନ୍ତି। ସିଟିଆରଟିସି ବା ଯେଉଁଟା ସେଣ୍ଟ୍ରାଲ ଟୁଲ୍ ରୁମ୍ ଇଞ୍ଜିନିୟରିଂ କଥା କହୁଛନ୍ତି ଏବଂ ଜୀବ ବିଜ୍ଞାନ ପ୍ରତିଷ୍ଠାନକୁ ନୋଡାଲ ସେଣ୍ଟର ଭାବରେ ମଧ୍ୟ ଅନୁମୋଦନ ଦିଆଯାଉଛି, ଏ କଥାକୁ ମଧ୍ୟ ସରକାର କହୁଛନ୍ତି ଯେ ଏ ହିସାବ, ଏ ଆଙ୍କଡ଼ା ମଧ୍ୟ ସରକାର ରଖୁଛନ୍ତି। ଆଗାମୀ ସମୟରେ ସରକାରଙ୍କର ଲକ୍ଷ୍ୟ କ'ଣ ରହୁଛି, ଷ୍ଟାର୍ଟଅପ୍ ହବ୍ ଗୁଡ଼ିକୁ କେମିତି ବିକଶିତ କରାଯାଇପାରିବ? ପୂର୍ବରୁ ମଧ୍ୟ ସରକାର କହିଥିଲେ ଯେ 15 ଜିଲ୍ଲାର ଯେଉଁ ଡିଆଇସି ଅଛି ବା ଡିଷ୍ଟ୍ରିକ୍ଟ ସେଣ୍ଟର ଯେଉଁ ରହୁଛି, ସେଠି ଷ୍ଟାର୍ଟଅପ୍ ସେଲ୍ ପ୍ରତିଷ୍ଠା କରାଯିବ। ଇନଭେଷ୍ଟମେଣ୍ଟ ଫଣ୍ଡ ଆଉ ଇନୋଭେସନ ପାର୍କ କେମିତି ପ୍ରତିଷ୍ଠା କରାଯାଇପାରିବ, ଏ ସମ୍ପର୍କିତ କଥାକୁ ସରକାର ମଧ୍ୟ କହୁଛନ୍ତି। ଭଲ ପରଫର୍ମରମାନଙ୍କୁ ସରକାର ଆର୍ଥିକ ସହାୟତା ପ୍ରଦାନ କରିବେ, ଏକଥାକୁ ମଧ୍ୟ ସରକାର ପୂର୍ବରୁ କହିଥିଲେ, ଯେତେବେଳେ ଷ୍ଟାର୍ଟଅପ୍ ପଲିସି ପ୍ରତିଷ୍ଠା ହେଇଥିଲା ଏବଂ ଏମାନଙ୍କୁ ଅଧିକ ଉତ୍ସାହିତ କରାଯାଇଥିଲା, ସେଠି ଏ କଥାଗୁଡ଼ିକୁ ଅଧିକ ପ୍ରାଧାନ୍ୟ ଦିଆଯାଇଥିଲା। ଏବଂ ଭୁବନେଶ୍ୱର, ରାଉରକେଲା ଖାଲି ନୁହେଁ, ରାଜ୍ୟର ବିଭିନ୍ନ ଜାଗାରେ ବା ଡିଷ୍ଟ୍ରିକ୍ଟ ଜାଗାରେ କେମିତି ସେଠି ଷ୍ଟାର୍ଟଅପ୍ ହବ୍ ପ୍ରତିଷ୍ଠା କରାଯାଇପାରିବ ଏବଂ ଯେଉଁ ଇକୋସିଷ୍ଟମକୁ କିଭଳି ଭାବରେ ଠିକ୍ ଭାବରେ କାର୍ଯ୍ୟ କରାଯାଇପାରିବ, ତାକୁ ନେଇକି ମଧ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ ସୂଚନା ସରକାର ରଖୁଛନ୍ତି। ସରକାରଙ୍କର ଲକ୍ଷ୍ୟ ଯଦି ଆପଣ ଦେଖିବେ ଷ୍ଟାର୍ଟଅପ୍କୁ ନେଇକି, ଏପର୍ଯ୍ୟନ୍ତ ପ୍ରଦର୍ଶନ ଯଦିଓ ଉତ୍ସାହଜନକ ଅଧିକ ଅଛି, କିନ୍ତୁ ଆଗାମୀ ଲକ୍ଷ୍ୟ ବହୁତ ଅଛି। ଅଧିକ ଜାଗାରେ କେମିତି ପହଞ୍ଚିବେ, ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଇପାରିବ ଏବଂ ଯେଉଁମାନେ ରହିଛନ୍ତି ଯୁବକ ଯୁବତୀ, ତାଙ୍କର ସ୍କିଲ୍ ଡେଭଲପମେଣ୍ଟ କରାଯାଇପାରିବ, ସେ ସମ୍ପର୍କରେ ମଧ୍ୟ ଲକ୍ଷ୍ୟ ରଖାଯାଉଛି। ଏବଂ ଇଣ୍ଡଷ୍ଟ୍ରି ଭିତରେ ସ୍କିଲିଂର କେମିତି ସୁବିଧା କରାଯାଇପାରିବ, ସେ କଥା ମଧ୍ୟ କୁହାଯାଉଛି। ଇଣ୍ଡଷ୍ଟ୍ରି ସହିତ ଷ୍ଟାର୍ଟଅପ୍କୁ କେମିତି ଭଲ ଭାବରେ ଯୋଡ଼ାଯାଇପାରିବ, ସେ କଥାକୁ ମଧ୍ୟ ସରକାର ଲକ୍ଷ୍ୟ ରଖୁଛନ୍ତି। ଏବଂ ଷ୍ଟାର୍ଟଅପ୍ କେମିତି ଅଧିକ ସକ୍ସେସଫୁଲ ହେବ ଏବଂ ଏ ମଡେଲ ଆଗାମୀ ସମୟରେ ଅଧିକ ଏଣ୍ଟରପ୍ରେନରମାନଙ୍କୁ ଉତ୍ସାହିତ କରିବ ଏବଂ ଏ ମଡେଲ ସେମାନଙ୍କୁ ଟାଣି ଆଣିବ ଯେ ବିନିଯୋଗ କରିବା ପାଇଁ ଆର୍ଥିକ ସହାୟତାର କଥା ମଧ୍ୟ ଆସୁଛି ଏବଂ ଏ ଆର୍ଥିକ ସହାୟତା ଭିତରେ କେମିତି ବିନିଯୋଗର କଥା ମଧ୍ୟ ସାମ୍ନାକୁ ଆସିବ, ସେଠି ମଧ୍ୟ ଉଦ୍ୟୋଗୀମାନଙ୍କୁ ଉତ୍ସାହିତ କରିବା ପାଇଁ କୁହାଯାଇଛି। ଆପଣ ଜାଣିଥିବେ, ସରକାର ଯେଉଁ ଷ୍ଟାର୍ଟଅପ୍ର କଥା କହିଥିଲେ, ତା ଭିତରେ ବାୟୋଟେକ୍ନୋଲୋଜିର କଥା କହିଥିଲା, ରିନ୍ୟୁଏବଲ୍ ଏନର୍ଜିର କଥା ରହିଥିଲା, ଇ ଫାର୍ମା, ହେଲ୍ଥ କେୟାର, ଏ ଭିତରେ ସରକାର କାର୍ଯ୍ୟ କରିବେ ବୋଲି ମଧ୍ୟ ଅଧିକ ଉତ୍ସାହିତ କରିଥିଲେ ଏବଂ ଏଗ୍ରିକଲଚର କାର୍ଯ୍ୟକ୍ରମକୁ ଅଧିକ କେମିତି ଷ୍ଟାର୍ଟଅପ୍ ସହିତ ଯୋଡ଼ାଯାଇପାରିବ ସେ ସମ୍ପର୍କରେ କଥା ମଧ୍ୟ କହିଥିଲେ। ଏ ସମ୍ପର୍କିତ ଆଲୋଚନା ଆମେ କରିବା। ଆମ ସହିତ ଡକ୍ଟର ବିଶ୍ୱଦେବ ଦାସ ଅଛନ୍ତି, ସଭାପତି, Kalinga Chamber of Commerce and Industry। ଆମ ସହିତ ଅବନୀଶ ନାୟକ ଅଛନ୍ତି, ଷ୍ଟାର୍ଟଅପ୍ ଲିଡର ବା ଷ୍ଟାର୍ଟଅପ୍ ଏଣ୍ଟରପ୍ରେନର ଅଛନ୍ତି, ଆମ ସହିତ ଯୋଡ଼ି ହେଉଛନ୍ତି। ସେ ତ ଅବନୀଶ ନାୟକ, ପ୍ରଥମେ ଆପଣଙ୍କ ନିକଟରୁ ଆରମ୍ଭ କରିବା ପାଇଁ ଚାହିଁବି। ଓଡ଼ିଶା ଷ୍ଟାର୍ଟଅପ୍ ଲିଡର, ସରକାରଙ୍କର ଲକ୍ଷ୍ୟ ଯେ 1000 ଷ୍ଟାର୍ଟଅପ୍ ପ୍ରତିଷ୍ଠା କରିବା, ଆ ଭିତରେ 774ରେ ଆମେ ପହଞ୍ଚିଗଲେଣି। ଆଉ କିଛି ମାସ ଭିତରେ ମଧ୍ୟ ସରକାର ଆହୁରି ଅଧିକ ଷ୍ଟାର୍ଟଅପ୍ ସଂଖ୍ୟା ବଢ଼ାଇବା ପାଇଁ ଯୋଜନା କରୁଛନ୍ତି। କେମିତି ଦେଖୁଛନ୍ତି ଓଡ଼ିଶାର ପ୍ରଦର୍ଶନକୁ ଆପଣ ଜଣେ ଏଣ୍ଟରପ୍ରେନର ହିସାବରେ? ଅବନୀଶ ସାର୍, ମୋତେ ଶୁଣିପାରୁଛନ୍ତି?
ହ୍ୟାଲୋ।
ଓକେ, ଅବନୀଶ ସାର୍ ବୋଧହୁଏ ଶୁଣିପାରୁନାହାନ୍ତି ମୋତେ। ବିଶ୍ୱଦେବ ସାର୍ ଅଛନ୍ତି ଆମ ସହିତ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ବିଶ୍ୱଦେବ ସାର୍, କେମିତି ଦେଖୁଛନ୍ତି ଓଡ଼ିଶାର ପ୍ରଦର୍ଶନକୁ? ଓଡ଼ିଶା ଷ୍ଟାର୍ଟଅପ୍ ଲିଡର ଆମେ ଯେଉଁ ପଲିସି ପ୍ରତିଷ୍ଠା କରିଥିଲେ, ତା ପରବର୍ତ୍ତୀ ସମୟରେ 2017ରେ ଏହାକୁ ନେଇକି ନିୟମ ପକାଇଥିଲେ ଏବଂ ଏ ସଂଖ୍ୟା 774ରେ ପହଞ୍ଚିଲାଣି।
ପଦକ୍ଷେପ ଦେଖନ୍ତୁ, ଷ୍ଟାର୍ଟଅପ୍ ଯେଉଁମାନେ ସବୁ ନୂଆ ଆସିକରି ଇଣ୍ଡଷ୍ଟ୍ରି କରିବାକୁ ଯାଉଛନ୍ତି କିମ୍ବା ଯେଉଁମାନେ ଫାର୍ଷ୍ଟ ଜେନେରେସନ୍ ବିଜନେସମ୍ୟାନ୍ କିମ୍ବା ଧରନ୍ତୁ ଯେଉଁମାନେ ଗୋଟେ ନୂଆ ପ୍ରଡ଼କ୍ଟ କି ନୂଆ ଟେକ୍ନୋଲୋଜି ଆସିକିନା ଷ୍ଟାର୍ଟଅପ୍ କରିବେ, ଏଇ ଟାଇପ୍ର ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଲୋକମାନଙ୍କୁ ନିହାତି ଦରକାର। ଆପଣ ଦେଖନ୍ତୁ, ଯେଉଁମାନେ ଇଣ୍ଡଷ୍ଟ୍ରି ଆଗରୁ କ'ଣ ହେଉଥିଲା, ଆଗରୁ ଆପଣ ଯେକୌଣସି ଇଣ୍ଡଷ୍ଟ୍ରିଟେ କରିବେ, ଆପଣଙ୍କୁ ଆଗରୁ 5-6ଟା ଅଫିସ୍ ଖାଲି ବୁଲିକିନା ଆପଣଙ୍କର 6 ମାସ ବର୍ଷେ ସେଥିରେ ନଷ୍ଟ ହୋଇଯାଉଥିଲା। କିନ୍ତୁ ଏବେ ଆପଣ ଯେକୌଣସି କନସେପ୍ଟ କରିବାକୁ ଚାହୁଁଛନ୍ତି, ସରକାରୀ ସୁବିଧା ଯଦି ପାଇବାକୁ ଚାହିଁବେ, ଆପଣ ନିଜେ ଅଫିସରେ ବସିକିରି ସବୁତକ ଜିନିଷକୁ ପାଇଲଟିଂ କରିପାରିବେ। ଧରନ୍ତୁ ସେଲ୍ସ ଟ୍ୟାକ୍ସ ହେଲା କି ଯେଉଁ ଷ୍ଟାର୍ଟଅପ୍ସ ଗୁଡ଼ାକ ଆମକୁ ଦିଆଯାଉଛି, ଯେଉଁଥିରେ କି ଆମର ସେଲ୍ ଟ୍ୟାକ୍ସ, GST benefit ଅଛି, କିମ୍ବା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଯେଉଁ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟିରେ ଯେଉଁମାନଙ୍କର ନୂଆ ନୂଆ ପ୍ରକାରର ଆଣୁଛନ୍ତି ଆଇଡ଼ିଆ, ତାର ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଅଛି। ଏ କୌଣସି କାମ ପାଇଁ କୌଣସି ଏଣ୍ଟରପ୍ରେନ୍ୟରକୁ ବାହାରକୁ ଯିବାକୁ ପଡ଼ିବନି। ସେ ଅଫିସରେ ବସିଲେ, ତାଙ୍କର କନସେପ୍ଟ ନୋଟ୍ ନେଇକି ଲେଖିକି ଆସିଲେ, ଆଉ ସେ ଯେଉଁ ଅତି ସୁନ୍ଦର ଶୃଙ୍ଖଳିତ ଭାବରେ ଏଇ ଜିନିଷଟାକୁ ପ୍ରୋଗ୍ରାମ କରିଛନ୍ତି ଯେ ଆପଣ ଦେଖିବେ ସେଇଥିରେ ଗୋଟେ ମାଗୁଛନ୍ତି ଆପଣ ପ୍ରୋଜେକ୍ଟର ଗୋଟେ କନସେପ୍ଟ ନୋଟ୍ ଦିଅନ୍ତୁ। କନସେପ୍ଟ ନୋଟ୍ ମାନେ ଆପଣ ଧରନ୍ତୁ ଆପଣ ସେ ପ୍ରୋଜେକ୍ଟଟା କାହିଁକି କରିବାକୁ ଚିନ୍ତା କଲେ। ସୋ ସେଇ ଭିତରେ ଆପଣ ଦେଖିବେ, ସେଇ ଭିତରେ ଆପଣ ଯାହା ଯାହା ଚିନ୍ତା କରିଛନ୍ତି, ତାକୁ ଆପଣ କାଗଜ କଲମକୁ ଯେତେବେଳେ ନେଇ ଆସିବେ, ଆପଣ ସମୁଦାୟ ଜିନିଷ, even not only it will give you, ମାନେ facilitate you to start the industry, but this will also help you ଯେ ଆପଣ ନିଜେ କ'ଣ ଜାଣିବାକୁ, ମାନେ କ'ଣ କରିବାକୁ ଯାଉଛନ୍ତି, ନିଜ ପାଇଁ ଗୋଟେ ରୋଡ଼ମ୍ୟାପ୍ ହେଇକି ଠିଆ ହେଇଗଲା। ସେଇଟା ନମ୍ବର ୱାନ୍। ତାପରେ ହେଉଛି ଗଭର୍ଣ୍ଣମେଣ୍ଟ ସପୋର୍ଟ ଦେଉଛନ୍ତି ଇଣ୍ଟେଲେକ୍ଚୁଆଲ ପ୍ରପର୍ଟିକୁ ଆପଣଙ୍କର ପ୍ରୋଟେକ୍ଟ କରିବାକୁ। ସପୋଜ ଆପଣ ଧରନ୍ତୁ ଏଇ ଯେଉଁ କୋଭିଡ଼ ହେଲା, କୋଭିଡ଼ ଟାଇମ୍ରେ ବହୁତ ଲୋକ ବହୁତ ପ୍ରକାର ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ନେଇକି ଆସିଛନ୍ତି। ଧରନ୍ତୁ ଆପଣ ବିନା ଛୁଇଁକି ହାତରେ କେମିତି ସାନିଟାଇଜର ଲଗେଇ ପାରିବେ।
ଠିକ ଅଛି ସାର୍, ମୁଁ ଫେରୁଛି ଆପଣଙ୍କ ନିକଟକୁ।
ସେଇଥିପାଇଁ କମ୍ ସେ କମ୍ 100 ଶହ ଶହ ଲୋକଙ୍କର ସେଇଥିପାଇଁ ଶହ ଶହ ଲୋକଙ୍କର କନସେପ୍ଟ ହେଇକି ଅଛି।
ଆମ ସହିତ ମନ୍ତ୍ରୀ ମଧ୍ୟ ଅଛନ୍ତି, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। କେମିତି ଦେଖୁଛନ୍ତି ଓଡ଼ିଶା ଷ୍ଟାର୍ଟଅପ୍ ଲିଡର, ଯେଉଁ ଲକ୍ଷ୍ୟ ଆମେ ରଖିଛନ୍ତି, ଲକ୍ଷ୍ୟର ନିକଟବର୍ତ୍ତୀ ହେଉଛନ୍ତି, ଯେଉଁ 5 ବର୍ଷିଆ ପଲିସିର କଥା ଉଠିଥିଲା ଏବଂ ପରବର୍ତ୍ତୀ ସମୟରେ ଆହୁରି ଅଧିକ ବାଟକୁ ଆମକୁ ଯିବାର ଆବଶ୍ୟକତା ଅଛି?
ବହୁତ ବହୁତ ଧନ୍ୟବାଦ ଏଇ କାର୍ଯ୍ୟକ୍ରମ ପାଇଁ। ମୁଁ ଆପଣଙ୍କୁ କହି ରଖେ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଓଡ଼ିଶା ଯେଭଳି ଭାବରେ ବିକଶିତ ହେଇଛି ଏବଂ ଗତ 20 ବର୍ଷରେ ଯୋଉ ସ୍ଥାନ ଆଜି ଓଡ଼ିଶା ଭାରତବର୍ଷରେ ଇଣ୍ଟରନ୍ୟାସନାଲ ଚାମ୍ପିୟନ୍ସ ଅଫ ଇଣ୍ଡଷ୍ଟ୍ରି ମାନଙ୍କ ଆଗରେ ଯେଭଳି ଭାବରେ ଓଡ଼ିଶାର ଛବି ନିର୍ମାଣ ହେଇଛି, ତା ପାଇଁ ପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିବି, ଧନ୍ୟବାଦ ଦେବି। ତାଙ୍କର ମାର୍ଗଦର୍ଶନରେ, ତାଙ୍କରି ନେତୃତ୍ୱରେ ଆଜି ଓଡ଼ିଶାର ଛବି ଗୋଟେ ଇଣ୍ଡଷ୍ଟ୍ରିଆଲ ହବ୍ ହିସାବରେ ଭାରତବର୍ଷରେ ପ୍ରତିଷ୍ଠିତ ହେଇଛି। ଏ କୋଭିଡ ସମୟରେ ମଧ୍ୟ ଆମେ ଯେଭଳି ଭାବରେ ନିବେଶ, ପୁଞ୍ଜି ନିବେଶ ବିଦେଶରୁ ଦେଶରୁ ଆଜି ଆସିକି ଓଡ଼ିଶାରେ ପହଞ୍ଚିଛି, ସେଇଟା ହିଁ ଇଙ୍ଗିତ କରୁଛି କିଭଳି ବାତାବରଣ, ଗୋଟେ ଇକୋସିଷ୍ଟମ ଆମେ ସୃଷ୍ଟି କରିପାରିଛୁ ଓଡ଼ିଶା ମାଟିରେ। ତୃତୀୟତଃ, ଆମରି ସବୁଠାରୁ ମହତ୍ୱପୂର୍ଣ୍ଣ ହେଲା, ଏବେ ଯେତେ ଷ୍ଟାର୍ଟଅପ୍ ଅଛି ପୁରା ଭାରତବର୍ଷରେ, ସେ ଷ୍ଟାର୍ଟଅପ୍ ଭିତରେ ଓଡ଼ିଶା ଗୋଟେ ଅଗ୍ରଣୀୟ ରାଜ୍ୟ, 1 ନମ୍ବର ହେଇଛି ଷ୍ଟାର୍ଟଅପ୍ ଓଡ଼ିଶା। ଆଉ ଏଇଥିରେ ଆମେ ଅନେକ ମହତ୍ୱପୂର୍ଣ୍ଣ ଭୂମିକା ରହିଛି ଇନକ୍ୟୁବେଟର୍ସ ମାନଙ୍କୁ, ଇନଷ୍ଟିଟ୍ୟୁସନ୍ସ ମାନଙ୍କୁ, ଯେଉଁମାନେ ଏଇ ଷ୍ଟାର୍ଟଅପ୍ ମାନଙ୍କୁ ପ୍ରୋତ୍ସାହନ ଦେଇଛନ୍ତି, ସହଯୋଗ କରିଛନ୍ତି। ସରକାରର ସମ୍ପୂର୍ଣ୍ଣ ସହଯୋଗ ଅଛି। ସବୁଠାରୁ ମହତ୍ୱପୂର୍ଣ୍ଣ ହେଲା ଏଥିରେ ଓମେନ୍ ଏଣ୍ଟରପ୍ରିନର୍ସ। ଆପଣ ଆଶ୍ଚର୍ଯ୍ୟ ହେଇଯିବେ, 500ଟି ଓମେନ୍ ଏଣ୍ଟରପ୍ରିନର ସୃଷ୍ଟି କରିବା ପାଇଁ ଓଡ଼ିଶା ପ୍ରୟାସ କରିଛି। ଆଉ ଆମ ଷ୍ଟାର୍ଟଅପ୍ ଯେଉଁମାନେ ଅଛନ୍ତି, ସେମାନେ ଆଜି ଗୋଟିଏ ଦୁଇ ବର୍ଷ ଭିତରେ କିଏ ଲଣ୍ଡନରେ ପହଞ୍ଚିଛି, କିଏ ୟୁରୋପରେ, ଅନ୍ୟାନ୍ୟ ଦେଶରେ ପହଞ୍ଚିଛି ଏବଂ ତାଙ୍କରି ଆର୍ଥିକ ସ୍ଥିତି ଅନେକାଂଶରେ ସୁଦୃଢ ହେଇଛି। ତା ସହିତ ଯୋଉ ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରି ଅଛି, ସେ ଆମ ସିକ୍ସ ଫୋକସ୍ ସେକ୍ଟରରେ ଓଡ଼ିଶା କାମ କରୁଛି। ସେଗୁଡାକ ହେଲା iron, steel, petrochemicals and chemicals, textile and apparel, IT and electronics, food processing। ଏଭଳି ଛଅଟି ମୁଖ୍ୟ ବିଭାଗରେ ଆମେ କାମ କରୁଛୁ ଓଡ଼ିଶାକୁ
ଆଗାମୀ ସମୟରେ ଆହ୍ୱାନ କ'ଣ ଦେଖୁଛନ୍ତି ବା କେମିତି ଅଧିକରୁ ଅଧିକ ଏଣ୍ଟରପ୍ରିନର ଓଡ଼ିଶାରୁ ଏ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ବଢ଼ିବେ, ନା ସେମାନଙ୍କ ପାଇଁ ରିସ୍କ ଫ୍ୟାକ୍ଟର, ଯେଉଁ ରିସ୍କ ନେବା ପାଇଁ ବେଶୀ ଲୋକ ପସନ୍ଦ କରନ୍ତି ନାହିଁ, ନା ସେଠି କୋଉଠି ଅଭାବ ଦେଖିପାରୁଛନ୍ତି?
ଏଇ କୋଭିଡ ସମୟରେ ମଧ୍ୟ ଓଡ଼ିଶା ଯେଭଳି ଭାବରେ ପ୍ରଗତି କରିଛି, ତାହା ଦର୍ଶାଉଛି କି ଆହୁରି ଷ୍ଟାର୍ଟଅପ୍ ଏବଂ ଆମର ଇଣ୍ଡଷ୍ଟ୍ରି ଏବଂ ଏମଏସଏମଇ ସୁରକ୍ଷିତ ହାତରେ ଅଛି, ପ୍ରଥମ। ଦ୍ୱିତୀୟତଃ, ଆମେ ସବୁ ସମସ୍ତଙ୍କର କିଛି ନା କିଛି ଗୋଟେ ସ୍କିଲ୍ ଅଛି। କୋଣାର୍କ କାରୁକାର୍ଯ୍ୟ ଦେଖନ୍ତୁ, କଟକର ଫିଲିଗ୍ରି ଦେଖନ୍ତୁ, ସମ୍ବଲପୁରର ବସ୍ତ୍ର ଦେଖନ୍ତୁ, ହାବସପୁରୀ କଳାହାଣ୍ଡିର ଦେଖନ୍ତୁ, ଆମର ସମସ୍ତଙ୍କର ସ୍କିଲ୍ ଲେଭେଲ ବହୁତ ଉଚ୍ଚ କୋଟିର ଓଡ଼ିଶାରେ। ସେଥିପାଇଁ ୱାର୍ଲଡ ସ୍କିଲ୍ କମ୍ପିଟିସନରେ ଆମରି ପିଲା ଫର୍ଷ୍ଟ ହେଇକି ଆସିଛନ୍ତି ୱାର୍ଲଡ ସ୍କିଲ୍ କମ୍ପିଟିସନରେ। ମୁଁ ଆଉ ଗୋଟେ କଥା ଆପଣଙ୍କୁ କହିବି, ଯଦି ସ୍କିଲ୍ ଲେଭେଲ ଆମର ହାଇ ଅଛି, ଏଇ ସ୍କିଲ୍ଟାକୁ ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିଛନ୍ତି ଗୋଟେ ସ୍ୱପ୍ନ, ଏ ଟ୍ରିଲିୟନ ଡଲାର ଇକୋନୋମି, ସେଇ ଇକୋନୋମିକୁ ସାକାର ଯଦି କରିପାରିବା, ତାହେଲେ ଗୋଟିଏ ଦିଗରେ ହିଁ। ଆଜି ଏଇଟା ହେଲା ମଡର୍ଣ୍ଣ ଯୁଗ, ନ୍ୟାଚୁରାଲ ରିସୋର୍ସେସର ଯୋଉଟା ଅଛି, ଅନ୍ୟାନ୍ୟ ଯୁଗରେ ଆମେ କିଛିଟା ଆଗେଇ ପାରିଛୁ, କିନ୍ତୁ ପ୍ରକୃତ ଯଦି ଟ୍ରିଲିୟନ ଡଲାର ସ୍ୱପ୍ନକୁ ସାକାର କରିବାର ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ତାହେଲେ ସେଥିରେ ବହୁତ ବଡ ଯୋଗଦାନ ରହିବ IT and electronics. ଏଇ ଯୁଗଟି ହେଲା machine learning, artificial intelligence, robotics, big data, ଆଇଓଟି।
sir, ଖାଲି ମୋର ଶେଷ ପ୍ରଶ୍ନ ଖାଲି ଆପଣଙ୍କୁ ରହିବ ଯେ ଓଡ଼ିଶା କୋଉ ପ୍ରୋଗ୍ରାମରେ ଅଧିକ ଆଗେଇଛି ବୋଲି କହିବା? ଆପଣ ଯେମିତି କହିଲେ, IT industry କଥା କହିଲେ ବା ଏଗ୍ରିକଲଚର ଇଣ୍ଡଷ୍ଟ୍ରି, ଫାର୍ମା ଇଣ୍ଡଷ୍ଟ୍ରି, କୋଉଥିରେ ଆମେ ବେଶୀ ସକ୍ସେସଫୁଲ ହେଇଛନ୍ତି ଆମ ଷ୍ଟାର୍ଟଅପ୍ ମାନେ?
ଦେଖନ୍ତୁ, ଓଡ଼ିଶାରେ ମେଜର ଇଣ୍ଡଷ୍ଟ୍ରିଜ ହେଲା ମିନେରାଲ ବେସ୍ଡ, କିନ୍ତୁ ଷ୍ଟାର୍ଟଅପ୍ ଆପଣ ଭେରାଇଟି ଇଏରେ ନେଇପାରିବେ। ମୁଁ ସେଇଥିପାଇଁ କହୁଛି କି ମତେ ଟିକେ ସମ୍ପୂର୍ଣ୍ଣ କରିବାକୁ ଦେବେ କି ଗୋଟିଏ ମାତ୍ର ଏଇ ଯୋଉ ଟ୍ରେଡ ୱାର ହେଇଛି ଚାଇନା ଆଉ ଆମେରିକା ଭିତରେ, ଏଇ ଟ୍ରେଡ ୱାରର ଆମେ ଯେତିକି ଫାଇଦା ଭାରତବର୍ଷ ନେବା କଥା ସେଟା ନେଇପାରିନୁ। ଛୋଟିଆ ଛୋଟିଆ ଦେଶ କାମ୍ବୋଡିଆ, ଇଣ୍ଡୋନେସିଆ, ମାଲେସିଆ, ସିଙ୍ଗାପୁର, ଏମାନେ ବହୁତ ଫାଇଦା ନେଇଛନ୍ତି ଏଇ ଟ୍ରେଡ ୱାର ଭିତରେ। ଆଜି ବି ଅପରଚ୍ୟୁନିଟି ଅଛି। Odisha is the land of opportunity now. It is no more secret for the industrialist. ଯଦି ଆମେ ସେ ଟ୍ରିଲିୟନ ଡଲାର ଇକୋନୋମିକୁ ଯଦି ସାକାର କରିବାକୁ ଚାହିଁବା, ତାହେଲେ ଗୋଟିଏ ହିଁ ମାର୍ଗ, ସେଇଟା ହେଲା ଏଇ ଆଡଭାନ୍ସ ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ପ୍ୟୁଟର୍ସ। ଆଉ ସେଇଥିରେ ଆମେ ସ୍କିଲ୍ ଲେଭେଲ ବହୁତ ହାଇ ଓଡ଼ିଶା ପିଲାଙ୍କର। ମୁଁ ଯୁବକ ମାନଙ୍କୁ ଆହ୍ୱାନ କରିବି, ଷ୍ଟାର୍ଟଅପ୍ ମାନଙ୍କୁ ଆହ୍ୱାନ କରିବି ଆପଣଙ୍କ ମାଧ୍ୟମରେ କି the only way, even Covid ଏରାରେ ଆମେ ମାସ୍ ସ୍କେଲ ଯୋଉଠି ବହୁତ ଲୋକ ଅଛନ୍ତି, ସେଗୁଡା ଇଣ୍ଡଷ୍ଟ୍ରି ଗୁଡାକୁ କେତେ ପ୍ରୋତ୍ସାହନ ଦେଇପାରିବା ଏଇ ସମୟରେ, ସେଇଟା ଆମେ ଚିନ୍ତାର ବିଷୟ। କିନ୍ତୁ ଇଲେକ୍ଟ୍ରୋନିକ୍ସ ଏଇ ପୁରା ଟୋଟାଲ ୱେବରେ ଆଜି କାମ ହଉଛି, ଇଣ୍ଡଷ୍ଟ୍ରି ଗୁଡାକ ମଡର୍ଣ୍ଣାଇଜଡ ହେଇଛି, ଆମର ସବୁ ପ୍ରକାର କମ୍ୟୁନିକେସନ ଇଲେକ୍ଟ୍ରୋନିକ୍ସ ଆଣ୍ଡ ଆଇଟିରେ ରହିଛି। ତ ମୁଁ ଭାବୁଛି ଏଇ ସମୟରେ IT and electronics ମାଧ୍ୟମରେ ଓଡ଼ିଶା
ଠିକ ଅଛି। ଆମେ ବର୍ତ୍ତମାନ ସମୟରେ ଯେଉଁ ଅସୁବିଧା ଅଛି, ତାକୁ ସଙ୍କଟକୁ ସୁଯୋଗରେ ରୂପାନ୍ତରିତ କରିବା, ଯେଉଁ ଆତ୍ମନିର୍ଭରଶୀଳ ଭାରତର କଥା କହୁଛେ, ଏହାର ଯୋଜନା ବା ପରିକଳ୍ପନା ଏଇ ଷ୍ଟାର୍ଟଅପ୍ ମାନଙ୍କ ମାଧ୍ୟମରେ ଆଗକୁ ବଢ଼ିବାର ଆବଶ୍ୟକତା ଅଛି। ଧନ୍ୟବାଦ ସାର୍ ଆପଣଙ୍କର ମତାମତ ପାଇଁ। ଆମ ସହିତ ଡକ୍ଟର ବିଶ୍ୱଦେବ ଦାସ ମଧ୍ୟ ଅଛନ୍ତି। ଡକ୍ଟର ବିଶ୍ୱଦେବ ଦାସ, ମନ୍ତ୍ରୀ ମଧ୍ୟ କହୁଥିଲେ ଯେ ଓଡ଼ିଶା କିଭଳି ଭାବରେ ପ୍ରଦର୍ଶନ କରି କରି ଚାଲିଛି, ଅସୁବିଧା ବର୍ତ୍ତମାନ ସମୟରେ କ'ଣ ଦେଖୁଛନ୍ତି ଏଣ୍ଟରପ୍ରେନର ମାନଙ୍କ ପାଇଁ?
ଶୁଣନ୍ତୁ, ଷ୍ଟାର୍ଟଅପ୍ରେ ଯିଏ କନସେପ୍ଟ ଗୁଡ଼ିକ ନେଇକି ଆସୁଛନ୍ତି, ସମସ୍ତେ ଦେଖନ୍ତୁ ବହୁତ ଚିନ୍ତା କରିକିରି, ବହୁତ ଥଟ୍ ପ୍ରୋସେସ୍ ଦେଇକିରି, ପ୍ଲସ୍ ଲଟ୍ ଅଫ୍ ଟାଇମ୍ ଦେଇକିରି ଆସୁଛନ୍ତି। କିନ୍ତୁ ପ୍ରୋସିଜିଓର ଯେତେ ସିମ୍ପ୍ଲିଫିକେସନ୍ ହେବା କଥା, ଧରନ୍ତୁ ଷ୍ଟାର୍ଟଅପ୍ ଓଡ଼ିଶାରେ ଯଦି ଆପଣ କୌଣସି ପ୍ରୋଜେକ୍ଟ ଷ୍ଟାର୍ଟ କରିବେ, ତାହେଲେ ସେମାନେ ଗୋଟେ ଇନସିଷ୍ଟ କରୁଛନ୍ତି ଯେ DIPPI, ଯେଉଁଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁଟା ଅଛି, Department of Industrial Policy and Planning and ସେ ଗୋଟେ ସେମିତିଆ କ'ଣ ଅଛି, ସୋ ସେ DPIT, show ସେମାନଙ୍କର ସେ ଚାହୁଁଛନ୍ତି ଯେ ତାଠୁ ଆଗ ଏଣ୍ଡୋର୍ସମେଣ୍ଟ ନେଇକି ଆସିଲେ ତାପରେ ଷ୍ଟେଟ୍ରେ ସେମାନେ ଏଣ୍ଡୋର୍ସ କରିବେ। ଆକ୍ଚୁଆଲି ଧରନ୍ତୁ ଯେଉଁଟା ଇଣ୍ଡଷ୍ଟ୍ରି ହେଉଛି ବୋଥ୍ ସେଣ୍ଟରର ସବଜେକ୍ଟ, ଷ୍ଟେଟ୍ର ବି ସବଜେକ୍ଟ। ଆଉ ଷ୍ଟେଟ୍ର ଏଥିରେ ଫୁଲ୍ ଡାଇରେକ୍ସନ୍ ଅଛି, ଯେଉଁଥିରେ ଷ୍ଟେଟ୍ ଇଣ୍ଡଷ୍ଟ୍ରିର ପଲିସି କରିପାରିବ। କିନ୍ତୁ ଯଦି ଷ୍ଟେଟ୍ର ଯେଉଁ ଷ୍ଟାର୍ଟଅପ୍ ଯେଉଁମାନେ ରେଜିଷ୍ଟ୍ରି କରିବାକୁ ଚାହୁଁଛନ୍ତି, ଯଦି ସେମାନଙ୍କ ଉପରେ ଗୋଟେ ଏମ୍ବାର୍ଗୋ ପକାଇ ଦିଆଯାଏ, ଯେ ଆପଣ ଫାଷ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ରେଜିଷ୍ଟ୍ରେସନ ନେଇକି ଆସନ୍ତୁ, ତାପରେ ଆପଣ ଆମ ପାଖକୁ ଆସନ୍ତୁ। ତାହେଲେ କ'ଣ ହେବ ନା, ତାହେଲେ ଏଇଟା ଡୁପ୍ଲିକେସନ୍ ଅଫ୍ ୱାର୍କ ହେଇଗଲା। ଆପଣ ଧରନ୍ତୁ ସେ ଷ୍ଟାର୍ଟଅପ୍ରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଯାଇକିନା ରେଜିଷ୍ଟ୍ରେସନ କରିକିନା କିଛି ଦେବ, ତାପରେ ସେଇଠୁ ରେଜିଷ୍ଟ୍ରେସନ କରିକି ଆଣିଲେ, ତାହେଲେ କାହିଁକି ଦୁଇଟା ଜାଗାରେ ରେଜିଷ୍ଟ୍ରେସନ କ'ଣ ଦରକାର? ଆପଣ ବୁଝିପାରିଲେ ନା? ଯଦି ରେଜିଷ୍ଟ୍ରେସନ ହେବ ଗୋଟେ ଜାଗାରେ ହଉ, ଅଲ୍ ଇଣ୍ଡିଆ ଗୋଟେ କରିଦିଅନ୍ତୁ, ଯେମିତି ଇଣ୍ଡଷ୍ଟ୍ରି ଏମ୍ଏସ୍ଏମ୍ଇର ବାକି ସବୁ ଯୋଉଗୁଡ଼ାକ ଅଛି ସେଗୁଡ଼ାକ କେବଳ ଏମ୍ଏସ୍ଏମ୍ଇରେ।
ସିଙ୍ଗଲ ୱିଣ୍ଡୋ ଟାଇପ୍ର ଜିନିଷଟି ଆପଣ ଦେଖୁଛନ୍ତି। ଓକେ ସାର୍, ଫେରୁଛି। ଆମ ସହିତ ଅବନୀଶ ନାୟକ ଅଛନ୍ତି, ଜଣେ ଷ୍ଟାର୍ଟଅପ୍ ଏଣ୍ଟରପ୍ରେନର। ଅବନୀଶ ସାର୍, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି।
ହଁ, ଏଇଟା କ'ଣ ହେଉଛି ନା।
କେମିତି ଦେଖୁଛନ୍ତି ଓଡ଼ିଶାର ପ୍ରଦର୍ଶନକୁ? ଆପଣ ତ ଓଡ଼ିଶା ବାହାରେ ରହୁଛନ୍ତି, ସେଠି ସୁଯୋଗ ଆଉ ଓଡ଼ିଶା ସୁଯୋଗ ଏବଂ ଓଡ଼ିଶା ମଧ୍ୟ ଆଗଉଛି। 774 ଯାହା ଷ୍ଟାର୍ଟଅପ୍ ସଂଖ୍ୟା ରହିଛି, ସେଠି ଆମେ ପହଞ୍ଚିଲେଣି, 1000 ଲକ୍ଷ୍ୟ ମଧ୍ୟ ରଖିଛନ୍ତି କିଛି ମାସ ଭିତରେ। କେମିତି ଦେଖୁଛନ୍ତି ସାର୍?
ମୁଁ ତ ବହୁତ ଖୁସି ଅଛି କି ଓଡ଼ିଶା ଏମିତି ପ୍ରଗତି କରୁଛି ଷ୍ଟାର୍ଟଅପ୍ରେ, କାହିଁକିନା ଆଗେ ଆମେ ସମସ୍ତେ ଦିଲ୍ଲୀ କି ବାଙ୍ଗାଲୋର ଯାଉଥିଲେ, ବଟ୍ ଏବେ ମୁଁ ଖୁସି ଅଛି କି ଷ୍ଟାର୍ଟଅପ୍ ମାନେ ଆସୁଛନ୍ତି। ଅଲରେଡି 700 ପ୍ଲସ୍ ଷ୍ଟାର୍ଟଅପ୍ ହେଇଗଲାଣି, ଆଉ ମତେ ଲାଗୁଛି ୱିଦିନ୍ 3-4 ମାସ ଭିତରେ 1000 ପ୍ଲସ୍ ବି ହେଇଯିବେ। ସବୁଠୁ ବେଶୀ ଖୁସି ଲାଗୁଛି କି ଏବେ ଭ୍ୟାଲୁଏସନ, ଲୋକମାନେ ଭ୍ୟାଲୁଏସନ ଦେଖୁଛନ୍ତି ଷ୍ଟାର୍ଟଅପ୍ର ଓଡ଼ିଶାର ଯୋଉଟା ଆସୁଛନ୍ତି ଆଣ୍ଡ ଇକ୍ୱିଟି ବି କିଣୁଛନ୍ତି। ତ ସେଇ ହିସାବରେ ମୁଁ ଭାବୁଛି, I mean, scope ବହୁତ ଅଛି ଆଣ୍ଡ ସରକାର ଯେ ହିସାବରେ ହେଲ୍ପ କରୁଛି ଆମ ଷ୍ଟାର୍ଟଅପ୍ ମାନଙ୍କୁ, ସ୍କୋପ୍ ଭଲ ଅଛି। ମୁଁ ବହୁତ ଖୁସି ଅଛି ସରକାର ଯାହା ବି କରୁଛି ଷ୍ଟାର୍ଟଅପ୍ ମାନଙ୍କ ପାଇଁ।
ସାର୍, ଆପଣଙ୍କ କାର୍ଯ୍ୟକ୍ରମକୁ ନେଇକି କ'ଣ କହିବେ? ଯେଉଁଭଳି ଭାବରେ ଆପଣଙ୍କର ଆରମ୍ଭ ହୋଇଥିଲା, ପରବର୍ତ୍ତୀ ସମୟରେ ତାର ପ୍ରଗତି ଏବଂ ଯେଉଁ ବିକାଶକୁ ନେଇକି ଆପଣ କେତେ ଖୁସି ହେବେ?
ଦିଟା ଜିନିଷ ମୁଁ କହିବାକୁ ଚାହୁଁଛି ଏଇଠି। ଗୋଟେ, ଯେତେବେଳେ ଆମେ ଷ୍ଟାର୍ଟଅପ୍ କରୁଛୁ, ତ ଆମେ ଷ୍ଟାର୍ଟଅପ୍ ଏଇଥିପାଇଁ କରୁନୁ କି ଗଭର୍ଣ୍ଣମେଣ୍ଟ ଆମକୁ ହେଲ୍ପ କରିବ ଆଉ ଆମେ ଆଗକୁ ବଢିବୁ, ବଟ୍ ଯଦି ଗଭର୍ଣ୍ଣମେଣ୍ଟ ହେଲ୍ପ କରୁଛି, ଆମକୁ ଗୋଟେ ବଡ ମୋଟିଭେସନ ମିଳୁଛି, ରାଇଟ୍? ତ ଆଗେ କଣ ହଉଥିଲା, ଆଗେ ଲୋକ ପଚାର ଆପଣ ହେଡ୍ ଅଫିସ କୋଉଠି ଅଛି। ଯେତେବେଳେ ଆମେ ଯଦି ଦିଲ୍ଲୀ କି ବାଙ୍ଗାଲୋର ନାହିଁ, ବହୁତ ଅସୁବିଧା ହଉଥିଲା। ବଟ୍ ଏବେ ଯଦି ଆମେ କହୁଛୁ ଆମର ହେଡ୍ ଅଫିସଟା ବାବା ଭୁବନେଶ୍ୱରରେ ଅଛି, ତ ଏବେ ଲୋକମାନେ ଆକ୍ସେପ୍ଟ କରୁଛନ୍ତି କି ହଁ, ଭୁବନେଶ୍ୱର ଗୋଟେ ଷ୍ଟାର୍ଟଅପ୍ କ୍ୟାପିଟାଲ ହେଲାଣି, ଲୋକମାନେ ଆସୁଛନ୍ତି। The number of startups, the number of good quality startups coming up from Bhubaneswar is really good. ତ ଲୋକମାନେ ବୁଝୁଛନ୍ତି କି କ୍ୱାଲିଟି ଅଛି, ଲୋକ ଅଛନ୍ତି ଆଉ ବଢିଆ ଆଇଡିଆଜ ଆସୁଛି। ତ ମୁଁ ଯେତେବେଳେ ଯାଉଛି ବାହାରେ କହୁଛି ମୁଁ ଓଡ଼ିଶାରୁ ଆସୁଛି, ମୋ ଷ୍ଟାର୍ଟଅପ୍ ଓଡ଼ିଶାରୁ ଅଛି, ତ ଲୋକ ଆକ୍ସେପ୍ଟ କରୁଛନ୍ତି। ତ ସେଇଟା I think that's a very good progressive sign of the ecosystem, startup ecosystem in Odisha.
କିନ୍ତୁ ଡକ୍ଟର ବିଶ୍ୱଦେବ ଦାସ ଯୋଉ କଥା କହୁଥିଲେ, ଯୋଉ ରେଜିଷ୍ଟ୍ରେସନ ପ୍ରୋସେସ ଭିତରେ ସେଣ୍ଟରର ପରମିଶନ, ଷ୍ଟେଟର ପରମିଶନ, ୟା ଭିତରେ ଟିକେ ଅସୁବିଧାରେ ପଡୁଛନ୍ତି କି ଏଣ୍ଟରପ୍ରେନର ମାନେ?
ମୁଁ ତ କହୁଛି ଜମା ନାହିଁ। ଆମର ଯିଏ ଷ୍ଟାର୍ଟଅପ୍ ଏଭେଞ୍ଜଲିଷ୍ଟ ଅଛନ୍ତି, Mister Prashant Biswal, is very progressive. Startup registration has become so easy, and not only that, ଯଦି ଭାବ ଷ୍ଟାର୍ଟଅପ୍ ଆଇଡିଆ ଗୋଟେ ଆମେ ରେଜିଷ୍ଟର କରୁଛୁ, ଇଭେନ୍ ଯୋଉ ମେଣ୍ଟର୍ସ ମାନଙ୍କୁ ଯାଉଛି କି ସ୍କ୍ରୁଟିନି କର ଏଟା ଷ୍ଟାର୍ଟଅପ୍ କି ନାହିଁ, ସେମାନେ ବି ଗୋଟେ ଭଲ ଫିଡବ୍ୟାକ୍ ଦଉଛନ୍ତି। ଏମିତି ନାହିଁ କି ଖାଲି ଷ୍ଟାର୍ଟଅପ୍ ଟା ନିଜ ଗୋଡରେ ଚାଲୁଛି। ତ ସେପଟୁ ବି ଆମକୁ ଫିଡବ୍ୟାକ୍ ଆସୁଛି କି ଯଦି ଏଇଟା କରନ୍ତା ଆଉ ଟିକେ ଭଲ ହୁଅନ୍ତା। ତ ସେଇ ହିସାବରେ I think ଯୋଉ ଷ୍ଟାର୍ଟଅପ୍ ସେକ୍ରେଟାରିଏଟ୍ ଆମର ଅଛି, DIC sir ଅଛନ୍ତି, CEO ଷ୍ଟାର୍ଟଅପ୍ ଓଡ଼ିଶାର, MSME secretary ଅଛନ୍ତି, ତ ତାଙ୍କ ପୁରା ସେକ୍ରେଟାରିଏଟ୍ରୁ, ତାଙ୍କ ପୁରା ଅଫିସରୁ ବି କାଫି ଯୋଗଦାନ ରହୁଛି କି କେମିତି ଭଲ ହବ। ସେଇଥିପାଇଁ କି ମତେ ଲାଗୁଛି କି ଆମେ ସମସ୍ତେ ଆଗକୁ ବଢି ପାରୁଛେ।
ସାର୍, ଆଉ ଗୋଟେ କଥା ମଧ୍ୟ ଏଇ ପଏଣ୍ଟ ଭିତରେ ଆସିଛି ଯେ ଯୋଉ ଇଡକୋ ଦ୍ୱାରା ଯୋଉ ଜିରୋ ହବ୍ ଅଛି, ତାକୁ କେମିତି ବିକାଶ କରାଯିବ, ମାର୍ଚ୍ଚ ସୁଦ୍ଧା ଉନ୍ନତ ଷ୍ଟାର୍ଟଅପ୍ ହବ୍ ଭାବରେ ତାକୁ ମଧ୍ୟ ବିକଶିତ କରାଯିବ ସରକାର ଲକ୍ଷ୍ୟ ରଖୁଛନ୍ତି ଏବଂ ପରୀକ୍ଷଣ ଏବଂ ଉତ୍ପାଦର ଯୋଉ ବିକାଶ ପାଇଁ ସରକାରଙ୍କର ଯୋଉ ଲକ୍ଷ୍ୟ ରହିଛି ଏବଂ ଆଗାମୀ ସମୟରେ ସରକାର ଏ ଦିଗରେ ମଧ୍ୟ ଆହୁରି ଅଧିକ ଆଗକୁ ବଢ଼ିବେ, କେମିତି ଅଧିକ ଏଣ୍ଟରପ୍ରେନରମାନଙ୍କୁ ପ୍ରୋତ୍ସାହିତ କରାଯାଇପାରିବ ସେ ସମ୍ପର୍କରେ ମଧ୍ୟ ଲକ୍ଷ୍ୟ ରଖୁଛନ୍ତି।
I think ଆମର ଯେତେବେଳେ I think 2016 make in ଓଡ଼ିଶା ହେଇଥିଲା, 2016 2018 ମେକ୍ ଇନ୍ ଓଡ଼ିଶା ହେଇଥିଲା, I think ସେତେବେଳେ ପ୍ଲାନ୍ ଚାଲିଥିଲା କି କେମିତି କଣ କରିବା। ତ ଫାର୍ଷ୍ଟ 4 ବର୍ଷ I think ସରକାର ଦେଖିବାକୁ ଚାହୁଁଥିଲେ କି ଏ ମଡେଲଟା ୱାର୍କ ହଉଛି ନା ନାହିଁ। ଏବେ ଯେହେତୁ ମଡେଲଟା ୱାର୍କ ହଉଛି, ମୁଁ ଦେଖୁଛି, ମାନେ ମୁଁ ତ ଦେଖିନି, ବଟ୍ ଆଟଲିଷ୍ଟ ନ୍ୟୁଜରେ ଯାହା ପଢିଲି, ଯାହା ଶୁଣିଲି କି ସରକାର ଭାବୁଛି କି ପାନ୍ ଓଡ଼ିଶା ସବୁଆଡେ। ଆଗେ କଣ ମୋଷ୍ଟଲି ଭୁବନେଶ୍ୱର କି ବାଲେଶ୍ୱର, ତିନି ଚାରିଟା ଜାଗାରେ ମେନ୍ ଫୋକସ୍ ଏରିଆ ଥିଲା, ବଟ୍ ମୁଁ ଶୁଣିକି ବହୁତ ଖୁସି ହେଲି କି ଏବେ ଓଡ଼ିଶା ପୁରା ପାନ୍ ଓଡ଼ିଶା ଯାଉଛି, n number of incubation center, n number of factory center ଖୋଲୁଛି। I think progressive ଅଛି, ସମୟ କହିବ ଏଇଟା କେମିତି କାମ କରିବ।
ସାର୍, ଟିକେ ଖାଲି ଆମ ସହିତ ଆପଣ ଫୋନ୍ ଲାଇନରେ ରହିବେ। ଡକ୍ଟର ବିଶ୍ୱଦେବ ଦାସ ମଧ୍ୟ ଅଛନ୍ତି। ଡକ୍ଟର ବିଶ୍ୱଦେବ ଦାସ, ଆମେ ଲକ୍ଷ୍ୟ ରଖିଥିଲେ ଯେ 15ଟି DIC ସେଣ୍ଟରରେ କେମିତି ଷ୍ଟାର୍ଟଅପ୍ ସେଲ୍ ପ୍ରତିଷ୍ଠା କରିବା, ମଡେଲ ଯେଉଁ ରହିଛି ସେ ମଡେଲକୁ କେମିତି ଅଧିକ ବିକଶିତ କରାଯାଇପାରିବ ଏବଂ ନୋଡାଲ ସେଣ୍ଟର କେମିତି ଅଧିକ କୋଅର୍ଡିନେଟ୍ କରିବ ଏଇ ଯେଉଁ କାର୍ଯ୍ୟକ୍ରମରେ, ତାକୁ ସାର୍ ଆପଣ କେମିତି ଦେଖୁଛନ୍ତି? ଏ ଲକ୍ଷ୍ୟରେ ଆମେ କେତେ ଆଗେଇଛେ?
ନାଇଁ, ଏଇଟା ବହୁତ ସୁନ୍ଦର ହେଇଛି। ଆକ୍ଚୁଆଲି ଷ୍ଟାର୍ଟଅପ୍ର ଯେଉଁ ବ୍ରେକଅପ୍ ଅଛି, ଆପଣ ଦେଖନ୍ତୁ, ଷ୍ଟାର୍ଟଅପ୍ ସବୁ ୟୁନିଟ୍ ଷ୍ଟାର୍ଟଅପ୍ ଆସିବନି କି ସବୁ ଷ୍ଟାର୍ଟଅପ୍ ୟୁନିଟ୍ଙ୍କର ଷ୍ଟାଟସ୍ ସମାନ ନୁହେଁ। ଷ୍ଟାର୍ଟଅପ୍ରେ ଆପଣ ଧରନ୍ତୁ ସେମାନେ କିଛି ନାଁ ଦେଇଛନ୍ତି, କିଛି ହେଉଛନ୍ତି ଆଞ୍ଜେଲ ଇନଭେଷ୍ଟର୍ସ, କିଛି ହେଉଛନ୍ତି ଆଇଡ଼ିଆ ମେକର, ତାପରେ କିଛି ହେଉଛନ୍ତି ଆପଣଙ୍କର ଫ୍ଲାଇଂ ଷ୍ଟେଜ୍ରେ ଅଛି, କିଛି ହେଉଛି ଆପଣ ୱାକିଂ କରୁଛନ୍ତି। ମାନେ କହିବା କଥା, ମାନେ ଆପଣ ଷ୍ଟାର୍ଟଅପ୍ ଯେତେବେଳେ ନେଇକି ଆସିଲେ, ଆପଣ ଫାଷ୍ଟ ହେବେ କ'ଣ, ଆପଣ ଚାଲି ଚାଲିକି ଯିବେ, ସେଇଟା କହୁଛନ୍ତି ୱାକିଂ ଷ୍ଟେଜ୍। ତାପରେ କହୁଛନ୍ତି ଯେ ଯଦି ଆପଣ ଟିକେ ଉଡ଼ିବା ପାଇଁ ହେଇଗଲେ, then there is another stage.
ତାପରେ କେଉଁ ଷ୍ଟେଜ୍ରେ ଆପଣଙ୍କୁ ଆଞ୍ଜେଲ ଇନଭେଷ୍ଟର୍ସ ଆସିକିରି ଆପଣଙ୍କୁ ସେ ଭିତରେ ଗୋଟେ ଟେକ୍ନିକାଲ ମାନେ ଆମେରିକାନ ଫର୍ମାଟ୍ରେ ତାକୁ କରିଛନ୍ତି, ବହୁତ ସୁନ୍ଦର ହିସାବରେ କରିଛନ୍ତି। ଆଉ ଯଦି ସେମାନେ ଡିଷ୍ଟ୍ରିକ୍ଟ ଲେବୁଲରେ କି DIC ଲେବୁଲରେ କିମ୍ବା ଆମର ଷ୍ଟେଟ୍ ଲେବୁଲରେ ଯଦି ସେଗୁଡ଼ାକୁ ବେଶୀ ଫିଲ୍ଟର କରିଦେବେ, ତାହେଲେ ମେନ୍ ଦେଖନ୍ତୁ, ଆମର ମେନ୍ କନସର୍ନ ହେଉଛି ଆମର ଏଇଠି ଇଣ୍ଡଷ୍ଟ୍ରି କେମିତି ଆସିବ, ଇଣ୍ଡଷ୍ଟ୍ରି କେମିତି ଚାଲିବ, ଆଉ ପାର୍ଟ 3 ହେଉଛି ଆମ ଲୋକ କେମିତି ଏମ୍ପ୍ଲୟମେଣ୍ଟ ପାଇବେ। So that is basically we are more or less socialism, ଯେଉଁଟା ଚାଇନାରେ ନାହିଁ କି ଆମେରିକାରେ ନାହିଁ। ଆମର ଯେହେତୁ ମ୍ୟାନ୍ ପାୱାର ରିସୋର୍ସେସ୍ ବହୁତ ଅଛି, ସୋ ଆମକୁ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଆମ ପିଲା କେମିତି ଓଡ଼ିଶା ଛାଡ଼ିକି ବାହାରକୁ ନ ପଳେଇ ଯାଆନ୍ତୁ। ତେଣୁ ଯେତେ ସେମାନେ ରିଫର୍ମସ୍ କରୁଛନ୍ତି, ଧରନ୍ତୁ ଷ୍ଟାର୍ଟଅପ୍ କନସେପ୍ଟ ଭାରତରେ ଆସିଲା 2015 କି 14 ବେଳୁ ଆରମ୍ଭ ହେଲା, ସୋ 6-7 ବର୍ଷ ହେଇଛି। I Hope that ଦିନକୁ ଦିନ ଦିନକୁ ଦିନ ତାକୁ ଆହୁରି ପ୍ୟୁରିଫାଇ କରୁଛନ୍ତି। ମାନେ ଏକଥା ନାହିଁ ଯେ ସେ ଗୋଟେ କନସେପ୍ଟ ଯେଉଁଟା 2014 କି 15ରେ ଥିଲା, 2020ରେ ସେଇ କନସେପ୍ଟ ରଖିଛନ୍ତି, ସେ କଥା ନୁହେଁ। ଦିନେ ପ୍ରତିଦିନ ସେ ପ୍ରତିଦିନ ତାକୁ ଇମ୍ପ୍ରୋଭାଇଜ୍ କରିକି ଯାଉଛନ୍ତି। ଆଣ୍ଡ ଏଇଥିରେ କିନ୍ତୁ ଯେହେତୁ ଯେତିକି ଲୋକ ଷ୍ଟାର୍ଟଅପ୍ ମେକାନିଜିମ୍ ଦେଇକିନା ଆଗକୁ ବଢ଼ୁଛନ୍ତି, ଯେମିତି ସାର୍ କହିଲେ ଟିକେ ଆଗରୁ, ଯିଏ ଓଡ଼ିଶା ବାହାରୁ ଯେଉଁ ଏଣ୍ଟରପ୍ରେନିୟର ଥିଲେ ସେ ଯେମିତି କହିଲେ, ସୋ ଏଇଭଳିଆ ଏଣ୍ଟରପ୍ରେନିୟର ଯେତେବେଳେ ଏଇ ସିଷ୍ଟମରେ ବେନିଫିଟେଡ୍ ହେଇଯିବେ, ତାହେଲେ ଆପଣ ଦେଖିବେ ଆମେ ବହୁତ କିଛି କରିଗଲେ। You see, we have done much more than what we are supposed to do.
କିନ୍ତୁ sir, Plan, programme ଆଉ ଇନଭେଷ୍ଟମେଣ୍ଟରେ ଆପଣ ବହୁତ କିଛି ଫରକ ଦେଖୁଛନ୍ତି କି?
ଆଉ ଏମିତି ଗଣ୍ଡେ ଗଣ୍ଡେ ଏମ୍ପ୍ଲୟର ଯେ ଏଣ୍ଟରପ୍ରେନିୟର ଯେତେବେଳେ ଆସି ଆସିକିରି
ଏଇଥିପାଇଁ ମୁଁ କହୁଛି ଯେ ମେକ୍ ଇନ୍ ଓଡ଼ିଶାର କାର୍ଯ୍ୟକ୍ରମ ମଧ୍ୟ ଦେଖିଥିବେ, ସେଠି ବହୁତ ନିବେଶ ପାଇଁ ମଧ୍ୟ ଆଶା ଆସିଥିଲା, କିନ୍ତୁ ସେତିକି ଦୂରରେ ଆମେ ପହଞ୍ଚି ପାରୁଛନ୍ତି କି? ଅନ୍ୟପଟେ ଷ୍ଟାର୍ଟଅପ୍ର କଥା ଯଦି ମଧ୍ୟ ଦେଖିବେ ଯେ ଯେଉଁ ଟାର୍ଗେଟ ରହିଛି, ସେ ଟାର୍ଗେଟକୁ ଆମେ ବେଶୀ ପହଞ୍ଚି ପାରୁଛନ୍ତି ବୋଲି କହିବେ କି, ନା ଆହୁରି ଟାର୍ଗେଟ ଠାରୁ ବହୁତ ପଛରେ ଅଛନ୍ତି ବର୍ତ୍ତମାନ ସମୟରେ?
ଇଣ୍ଡଷ୍ଟ୍ରି ବିଷୟରେ କହିବା ତ ଇଣ୍ଡଷ୍ଟ୍ରି ଇନଭେଷ୍ଟମେଣ୍ଟ I think ଟିକେ ଅଲଗା ଆଉ ଷ୍ଟାର୍ଟଅପ୍ ଇନଭେଷ୍ଟମେଣ୍ଟ
ଆଜ୍ଞା।
ଶୁଣନ୍ତୁ, ଏଇ ସବୁ ଜିନିଷରେ ନା, ଏଇ ସବୁ ଜିନିଷରେ ଟାର୍ଗେଟ ତ ହେଇଯିବ, ଟାର୍ଗେଟ ହବାରେ।
ଟିକେ ଅଲଗା। ବଟ୍ ଆପଣ ଦେଖିଥିବେ 3-4 ମାସ ଭିତରେ ନ୍ୟୁଜ୍ ଆସିଥିଲା କି ଇକ୍ୱିଟି ଫଣ୍ଡିଂ ଆସୁଛି। ଷ୍ଟାର୍ଟଅପ୍ର ବେସିକ୍, ଷ୍ଟାର୍ଟଅପ୍ କ'ଣ ଡେଟ୍ ଫଣ୍ଡିଂକୁ ଦେଖନ୍ତିନି, ଇକ୍ୱିଟି ଫଣ୍ଡିଂ ଦେଖନ୍ତି।
ଆଚ୍ଛା।
ଇକ୍ୱିଟି ଫଣ୍ଡିଂ ସେତେବେଳେ ଆସିବ ଯେତେବେଳେ ତମ ଷ୍ଟାର୍ଟଅପ୍ର ଓଜନ ରହିଲା, ତମ ଆଇଡ଼ିଆର ଓଜନ ରହିଲା, ଆଉ ସେମାନେ ଜାଣିଲେ କି ଆପଣ ଯୋଉ ଇକୋସିଷ୍ଟମରେ ଅଛନ୍ତି ସେ ଇକୋସିଷ୍ଟମ ବି ଓଜନ ଅଛି, ରାଇଟ୍? ତ ମେକ୍ ଇନ୍ ଓଡ଼ିଶାରେ ଯୋଉ MOU ହଉଛି, ସେଟା ବେସିକାଲି ଇଣ୍ଡଷ୍ଟ୍ରି ମାନେ କରୁଛନ୍ତି କି କେତେ ଫଣ୍ଡ ଇନଭେଷ୍ଟ କରିବେ। ବଟ୍ ଷ୍ଟାର୍ଟଅପ୍ରେ କ'ଣ, ଷ୍ଟାର୍ଟଅପ୍ରେ they not investing primarily in the state. ଷ୍ଟାର୍ଟଅପ୍ରେ ସେମାନେ ଷ୍ଟାର୍ଟଅପ୍ ଉପରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ରାଇଟ୍? ବଟ୍ ଆମେ ଦେଖୁଛୁ କି ପ୍ରୋଗ୍ରେସିଭ ହେଲାଣି। ଆରାଉଣ୍ଡ ମୁଁ ଜାଣିଛି 16 ଟୁ 17 ଷ୍ଟାର୍ଟଅପ୍ ମାନେ ଅଛନ୍ତି, ଭଲ ଫଣ୍ଡିଂ ପାଇଛନ୍ତି। ଇଭେନ୍ ଆମକୁ ଏବେ ଆମେ ଫଣ୍ଡିଂ ପାଇଁ ଟ୍ରାଇ କରୁଛୁ। ତ even not only that, ଷ୍ଟାର୍ଟଅପ୍ ଓଡ଼ିଶା B funding ପାଇଁ କି ଇନଭେଷ୍ଟର ମାନଙ୍କ ସାଙ୍ଗରେ ଏଇ ଯୋଉ ଆମର କରୋନା ଟାଇମରେ 4-5ଟା ଅଲରେଡି ୱେବିନାର କରିଥିଲେ, ଯୋଉଥିରେ କି ଡିଫରେଣ୍ଟ, not only India, ବାହାରୁ ବି ନେଇକି ଆସିଥିଲେ ଇନଭେଷ୍ଟର ମାନଙ୍କୁ କି କ'ଣ, what is the procedure, investor ମାନେ କ'ଣ ଦେଖନ୍ତି। ତ ଇକୋସିଷ୍ଟମ ବିଲ୍ଡ କରିବା ପାଇଁ କି ଷ୍ଟାର୍ଟଅପ୍ ଓଡ଼ିଶା କାଫି କାମ କରୁଛି। But it is very important କି ଷ୍ଟାର୍ଟଅପ୍ ନିଜେ, ଷ୍ଟାର୍ଟଅପ୍ ଏଣ୍ଟରପ୍ରେନର ନିଜେ, he has to focus, he has to go ahead. ଏମିତି ନା କି ଗଭର୍ଣ୍ଣମେଣ୍ଟ ଆସିକି ସ୍ପୁନ ଫିଡିଂ କରିବ। ଗଭର୍ଣ୍ଣମେଣ୍ଟ ଗୋଟେ ଇକୋସିଷ୍ଟମ ଦେଲା, ଆମେ ସେ ଇକୋସିଷ୍ଟମରୁ କେମିତି ଫାଇଦା ନେଇପାରିବା ସେଟା ଆମ ଉପରେ।
କିନ୍ତୁ ଅବନୀ ସାର୍, ମୁଁ ଯେଉଁ ପଚାରୁଥିଲି ମନ୍ତ୍ରୀଙ୍କୁ, ଯେଉଁ କଥା କହୁଥିଲେ ଯେ ଓଡ଼ିଶାରେ ଆମ୍ପଲ ଅପରଚ୍ୟୁନିଟି ଅଛି ବାସ୍ତବରେ ସବୁ କ୍ଷେତ୍ର ପାଇଁ, ତ ଆପଣ କ'ଣ ଦେଖୁଛନ୍ତି? ଆପଣଙ୍କ ନଜରରେ ଓଡ଼ିଶାର ଯେଉଁ ଫିଲ୍ଡ ଅଛି ଷ୍ଟାର୍ଟଅପ୍ ପାଇଁ ବା କେଉଁ ସେକ୍ଟର ପାଇଁ ଅଧିକ ଅପରଚ୍ୟୁନିଟି ଆପଣ ଦେଖୁଛନ୍ତି?
I think ତିନିଟା ଖଣ୍ଡେ ଜିନିଷ ମୁଁ ଫୋକସ୍ କରିପାରିବି। ଗୋଟେ ହେଲା ଇଲେକ୍ଟ୍ରୋନିକ୍ସ, ଗୋଟେ ହେଲା ବାୟୋମେଡିକାଲ କି ବାୟୋଟେକ୍, ଆଉ ଥର୍ଡ ହେଲା ଏଗ୍ରିକଲଚର।
ଆଚ୍ଛା।
I think ଏଇ ତିନିଟା ଉପରେ ଫୋକସ୍ କଲେ ତିନିଟାଙ୍କ, even not only in Odisha, I think world over ଏଇ ତିନିଟା ବେଶୀ ଫୋକସ୍ ଆସିବ। ଗୋଟେ ହେଲା ହେଲ୍ଥ ହେଲା, ବାୟୋମେଡିକାଲ ହେଲା, ଇଲେକ୍ଟ୍ରୋନିକ୍ସ ହେଲା, ଏବେ ସବୁ ଡିଜିଟାଲ ହାର୍ଡୱେର ଗଲାଣି, ଆଉ ଥର୍ଡ ହେଲା ଆମର ଏଗ୍ରିକଲଚର। I think ଏଇ ତିନିଟା ସେକ୍ଟର ଉପରେ ଫୋକସ୍ କଲେ କାଫି ଭଲ ହବ।
ଓକେ, ମୋର ଶେଷ ପ୍ରଶ୍ନ ଖାଲି ଆପଣଙ୍କୁ ରହିବ ଯେ ଏ ଯେଉଁ ଯୁବ ଏଣ୍ଟରପ୍ରେନର ମାନେ ଅଛନ୍ତି, ଯେଉଁମାନେ ଅଧିକନ୍ତୁ ଭୁବନେଶ୍ୱର ବାହାରେ ଅଛନ୍ତି ବା ଆପଣ ଦେଖନ୍ତୁ ଡିଷ୍ଟ୍ରିକ୍ଟ ମାନଙ୍କରେ ଅଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର ମତାମତ କ'ଣ? ସେମାନଙ୍କ ପାଇଁ ଆପଣଙ୍କର ସନ୍ଦେଶ, ପରାମର୍ଶ କ'ଣ?
ଦେଖନ୍ତୁ, ଏବେ ତ ଡିଜିଟାଲ କନେକ୍ଟ ହେଲାଣି। ଆଗେ କ'ଣ ଆସିବାକୁ ପଡୁଥିଲା ଫିଜିକାଲି, ରାଇଟ୍? ଏବେ ଆପଣ ଯୋଉଠି ବି ଥାନ୍ତୁ ଓଡ଼ିଶାରେ, ଯଦି ଡେଟା ଆପଣଙ୍କର ଅଛି, ଆପଣ କନେକ୍ଟ କରିପାରିବେ। ଫର ଏକ୍ସାମ୍ପଲ, ଗୋଟେ ବାବା ଗୋଟେ କପଲ ଅଛନ୍ତି, ଷ୍ଟାର୍ଟଅପ୍ ଅଛନ୍ତି, ଆପଣ କଳାହାଣ୍ଡି କି ବାବା କୋରାପୁଟିଆରେ, ରାଇଟ୍? ତ they can digitally connect. ତ ଏବେ ଆଉ ଲୋକେସନ ଏତେ ଇମ୍ପୋର୍ଟାଣ୍ଟ ରହୁନି, right? And I think ଷ୍ଟାର୍ଟଅପ୍ ଓଡ଼ିଶା ବି ସେଇଥିପାଇଁ ପ୍ଲାନ୍ କରୁଛି କି ସବୁ ଭୁବନେଶ୍ୱର ଉପରେ କନସେନ୍ଟ୍ରେଟ୍ ନ କରିକି we need to spread out. କାହିଁକିନା ଗୋଟେ ଜିନିଷ ଅଛି, ଭାବ ମୁଁ ଆଗ୍ରିକଲଚରରେ ଯାଉଛି, ତ I have to be near a farm, right? ମୁଁ ଏଠି ଭୁବନେଶ୍ୱରରେ ବସିକି ମୁଁ ଯଦି ସୋର୍ସିଂ କରୁଛି କୋରାପୁଟର coffee, probably it doesn't work out, right?
Okay sir, ଠିକ୍ ଅଛି ସାର୍, ଠିକ୍ ଅଛି।
ତ I think
ଆପଣଙ୍କ ମତାମତ ପାଇଁ ସାର୍ ଧନ୍ୟବାଦ। ଅବନୀଶ ସାର୍ ଆମ ସହିତ ଥିଲେ, ଅଧିକ ଆଲୋଚନା କରୁଥିଲେ। ଡକ୍ଟର ବିଶ୍ୱଦେବ ଦାସ, ଏଇଠି ଆପଣଙ୍କ ସହିତ ମୁଁ ଆଲୋଚନା କରିବା ପାଇଁ ଚାହିଁବି ଯେ ଷ୍ଟାର୍ଟଅପ୍ ସହିତ ସ୍କିଲ୍କୁ ଯେତେବେଳେ ଆପଣ ଯୋଡ଼ୁଛନ୍ତି, ଆମ ଯୁବକ ଯୁବତୀମାନଙ୍କ ଭିତରେ କେତେ ସ୍କିଲ୍ ବା ଟ୍ରେନିଂକୁ ନେଇକି ଆପଣ ଦେଖୁଛନ୍ତି ଉତ୍ସାହ, ବା ସେମାନଙ୍କ ଯେଉଁ ଟ୍ରେନିଂକୁ ନେଇକି କେତେ ଭବିଷ୍ୟତ ଆଗାମୀ ସମୟ ଦେଖୁଛନ୍ତି ଏବଂ ତାକୁ କେମିତି ଷ୍ଟାର୍ଟଅପ୍ରେ ଅଧିକ ବିନିଯୋଗ କରାଯାଇପାରିବ? ସ୍କିଲ୍ ଓଡ଼ିଶା ମଧ୍ୟ ଅନ୍ୟପଟେ କାମ କରୁଛି ଏ ସମ୍ପର୍କରେ।
ନାଇଁ ସାର୍, ଶୁଣନ୍ତୁ, ସ୍କିଲ୍ ହେଉଛି ଡିଫରେଣ୍ଟ ଜିନିଷ। ଆକ୍ଚୁଆଲି ସ୍କିଲ୍ ହେଉଛି ଯେଉଁମାନେ ମ୍ୟାଟ୍ରିକ୍ ପରେ କି +2 ପରେ, ସେଇଟା ହେଉଛି ସ୍କିଲ୍। ମାନେ ସେଇଟାରେ ସେମାନେ କ'ଣ କରୁଛନ୍ତି, ଆପଣଙ୍କୁ ଗୋଟେ ଏମ୍ପ୍ଲୟେବଲ୍ ଷ୍ଟେଟ୍କୁ ନେଇକି ଆସୁଛନ୍ତି। ଧରନ୍ତୁ ଆପଣ କିଛି ଟେକ୍ନିକାଲ କାମ ପାଇଁ ଯେଉଁଟା ଆମର ଫର୍ମାଲ ଏଜୁକେସନ୍ ଏନଭାରମେଣ୍ଟ ଭିତରେ ଯେଉଁ ପିଲା ପାଉନାହାନ୍ତି, ସୋ ସେଇଟା ହେଉଛି ସ୍କିଲ୍। ବଟ୍ ଷ୍ଟାର୍ଟଅପ୍ ହେଉଛି is some kind of entrepreneurship. ଦେଖନ୍ତୁ, ଏଣ୍ଟରପ୍ରିନରସିପ୍ ଡଜଣ୍ଟ ମିନ୍ ଯେ ଆପଣ ହାତୁଡ଼ି ଖଣ୍ଡେ ଧରିକିନା ପିଟିଲେ that is industry. କିଛି ଆଜିକାଲି ଯୁଗରେ ଇଣ୍ଡଷ୍ଟ୍ରିର ବ୍ୟାଖ୍ୟା ଏତେ ଲମ୍ବା ହେଇଗଲାଣି, ଆପଣ ଏଟିଏମ୍ରେ ବି ଯେଉଁ କାର୍ଡ଼ଟା ପୂରେଇକିରି ଆପଣ ଟଙ୍କା ଡ୍ର କରୁଛନ୍ତି, that is also some kind of idea. ଦିନ ଥିଲା ଆପଣ ଦେଖିବେ ଯେତେବେଳେ ଗୋଟେ ଏଟିଏମ୍ରେ ଗୋଟେ କାର୍ଡ଼ ପୂରେଇକି ଯଦି କିଏ ଟଙ୍କା ବାହାର କରିଦେବ, ତାହେଲେ ଭାବୁଥିଲେ it's something joke, ଗୋଟେ କେମିତି ଗୋଟେ ଆଲମାରି ଭଳିଆ ଜିନିଷ ଥିବ, ଟଙ୍କା କେମିତି ବାହାରିବ? But that is a concept. ଆଉ ଏଟିଏମ୍ରେ ଯେଉଁ କନସେପ୍ଟଟା ଅଛି, ତାର ବି ଗୋଟେ କିଏ କନସେପ୍ଟର ଗୋଟେ ମାଲିକ ଅଛି। ଆଉ ଆପଣ ଦେଖନ୍ତୁ, ଆଜିକାଲି ଯୁଗରେ ଯେଉଁ ଆପଣ ଦେଖୁଛନ୍ତି ଏମ୍ଆର୍ଆଇ ହେଲା କି ସିଟି ସ୍କାନ୍ ହେଲା, ସେଇ ଯେଉଁ କନସେପ୍ଟରେ ଆସିଛନ୍ତି, that is also startup. ଷ୍ଟାର୍ଟଅପ୍ ମାନେ you just come with a concept. କନସେପ୍ଟରେ ଆପଣ ଆସିକିରି ସେ କନସେପ୍ଟଟାକୁ ହିଁ ଆପଣ ତାକୁ କମର୍ସିଆଲ ସେପ୍ ଦେବେ।
ସାର୍, ଆମର ଯୋଉ ଓଡ଼ିଶାର ଯୋଉ ଲୋକମାନଙ୍କ ଭିତରେ, ଯୁବକମାନଙ୍କ ଭିତରେ ବହୁତ କନସେପ୍ଟ ଅଛି, କିନ୍ତୁ ସେ କନସେପ୍ଟକୁ କେମିତି ବିକଶିତ କରାଯାଇପାରିବ, ନିର୍ଦ୍ଦିଷ୍ଟ ଗୋଟେ ଫୋରମରେ ଆସିକି ସେମାନେ ପହଞ୍ଚି ପାରିବେ ଏବଂ ତାକୁ ସବମିଶନ କରିକି ପୁଣି ଥରେ କାର୍ଯ୍ୟରେ ରୂପାନ୍ତରିତ କରିପାରିବେ, ଆଉଟକମ୍।
ଆଉ ସେଥିପାଇଁ ଆପଣ ଦେଖନ୍ତୁ, ଆମ ପାଖରେ ରିସୋର୍ସେସ୍ କ'ଣ ଅଛି ଆମ ପାଖରେ। ହଁ, ସେଇ ଯେଉଁ ସେଇ କଥା ଉପରକୁ ମୁଁ ଆସୁଛି। ହଁ, ମୁଁ ସେଇ କଥା ଉପରେ ଆସୁଛି। ଆପଣ ଦେଖନ୍ତୁ, ଆମ ପାଖରେ ଅଛି କ'ଣ?
ଆଜ୍ଞା।
ଆମ ପାଖରେ ବହୁତ ଟ୍ୟାଲେଣ୍ଟେଡ଼ ବିଟେକ୍ ପିଲା ଅଛନ୍ତି, ଆମ ପାଖରେ ବହୁତ ଟ୍ୟାଲେଣ୍ଟେଡ଼ ଏମବିଏ ପିଲା ଅଛନ୍ତି। ସେଇ ଭିତରୁ ଧରନ୍ତୁ ଗୋଟେ ପିକ୍ 1000 ପିଲାଙ୍କୁ ଯଦି ପିକ୍ କରିକି ନେଇକିନା ତାଙ୍କୁ ଷ୍ଟାର୍ଟଅପ୍ ପାଇଁ ଗୋଟେ 6 ୱିକ୍ସ କି 12 ୱିକ୍ସର ଯଦି ଗୋଟେ ମୋଟିଭେସନ୍ ଦିଆଯାଆନ୍ତା, ତାହେଲେ ସେମାନେ ଆମ ପାଇଁ ୱଣ୍ଡର୍ସ କରିକି ନେଇ ଆସିବେ। ହ୍ୱେରାଜ୍ ଯେଉଁଟାରେ ସେମାନେ ସ୍କିଲ୍ରେ ଯେତିକି ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କରିଛନ୍ତି, ଆଉ ଆଡ଼ିସନାଲ୍ ଇନଫ୍ରାଷ୍ଟ୍ରକ୍ଚର ତାଙ୍କର କ୍ରିଏଟ୍ କରିବା ଦରକାର ନାହିଁ। ସେଇ 500 1000 ପିଲାଙ୍କୁ ଆଣିକିନା ଷ୍ଟାର୍ଟଅପ୍ରେ ସେମାନେ ତାଙ୍କୁ ଗ୍ରୋ କରାଇବେ ଯେ ଆପଣ ଷ୍ଟାର୍ଟଅପ୍, ସେ ଷ୍ଟାର୍ଟଅପ୍ ସମସ୍ତଙ୍କୁ ଧରନ୍ତୁ ବିଭିନ୍ନ ବିଭିନ୍ନ ଆଜିକାଲି ସବୁ ଜାଗାରେ ପ୍ରାଇଭେଟ୍ ହେଇଗଲାଣି, ତେଣୁ ଯେତେ ବିଟେକ୍ ପିଲା ଅଛନ୍ତି ସମସ୍ତଙ୍କୁ ଗୋଟେ ଗୋଟେ ଷ୍ଟାର୍ଟଅପ୍ କନସେପ୍ଟ ମଗାଯିବ ଯେ ତୁମେ ଗୋଟେ ଷ୍ଟାର୍ଟଅପ୍ କନସେପ୍ଟ ଦିଅ, ତୁମେ କ'ଣ କରିବାକୁ ଚାହୁଁଛ।
ଓକେ। ଓକେ।
ଆଉ ସେଇ ଭିତରୁ ସିଲେକ୍ସନ୍ କରିକିରି ତାଙ୍କୁ ଗୋଟେ ଯେମିତି ଆପଣଙ୍କର ଦେଖିଥିବେ, ଯେମିତି ବହୁତ ଗୁଡ଼ିଏ ଆଜିକାଲି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସ୍କିମ୍ ହେଲାଣି, ସେମାନଙ୍କୁ ଗୋଟେ ରଖିକିରି ଗୋଟେ ଯଦି ଟ୍ରେନିଂ କରିକିରି ତାଙ୍କୁ ଗୋଟେ କରାଯାଏ, ସେମାନେ ଦେ will do miracle.
ନିଶ୍ଚିତ ନିଶ୍ଚିତ।
ଆଉ ଆମର ଓଡ଼ିଶା ସାର୍ ଯେମିତି କହୁଥିଲେ, ଭୁବନେଶ୍ୱର ବର୍ତ୍ତମାନ ଅଛୁଆଁ ଅଛୁଆଁ ଜାଗା ନୁହେଁ।
ଏ ସମ୍ପର୍କରେ ସରକାର ମଧ୍ୟ ବିଚାର କରିବାର ଆବଶ୍ୟକତା ରହିଛି, ଏ ସମ୍ପର୍କରେ ସରକାର ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ରହିଛି। ସାର୍, କାର୍ଯ୍ୟକ୍ରମକୁ ଆଗକୁ ବଢ଼ି ପାରୁନି। ଡକ୍ଟର ବିଶ୍ୱଦେବ ଦାସ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ, ଆଲୋଚନା କରୁଥିଲେ ଏବଂ ଜଣେ ଯୁବ ଏଣ୍ଟରପ୍ରେନର ମଧ୍ୟ ଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ ଯେ ଆଗାମୀ ସମୟରେ ଓଡ଼ିଶାର ଯେଉଁ ସ୍ୱପ୍ନ ଦେଖିଛି ଷ୍ଟାର୍ଟଅପ୍ କ୍ଷେତ୍ରରେ ତାହା କୋଉଠି ପହଞ୍ଚି ପାରୁଛି। ଏବେକାର ସ୍ଥିତି ତ ଉତ୍ସାହଜନକ, କିନ୍ତୁ ଆଗାମୀ ସ୍ଥିତି କ'ଣ ରହୁଛି ତାପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି, ବିଶେଷ କରି ଯେଉଁମାନେ ଉଦ୍ୟୋଗପତି ଅଛନ୍ତି, ଉଦ୍ୟୋଗୀ ଅଛନ୍ତି, ଯେଉଁମାନଙ୍କର ମାଇଣ୍ଡସ୍ ଅଛି ବା କନସେପ୍ଟ କିଛି ଚିନ୍ତା କରୁଛନ୍ତି ବା ଭାବନା କିଛି ଆଣିବାକୁ ଚାହୁଁଛନ୍ତି, ତାକୁ ପରିପ୍ରକାଶ କରିବା ପାଇଁ ଚାହୁଁଛନ୍ତି। ସମୟ ସରିଛି, କଭର ଷ୍ଟୋରିକୁ ଏଇଠି ରଖିବା। ନମସ୍କାର।